ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀର NTS ବା NMMS ପରୀକ୍ଷାର ଯେଉଁ ତୁମର ମାନସିକ ଦକ୍ଷତା ପଡ଼ିବ, ମେଣ୍ଟାଲ ଏବିଲିଟି ହେଲା, ସେଇ ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତାର ଆଜି ଆମେ H number କରିବା। ହେଲା, H number କ'ଣ? H ନମ୍ବରର ବିଷୟ ହେଉଛି ଆକୃତି ପୂରଣ ସମ୍ବନ୍ଧୀୟ ପ୍ରଶ୍ନାବଳୀ। ହେଲା, ଆକୃତି ପୂରଣ ସମ୍ବନ୍ଧୀୟ ପ୍ରଶ୍ନାବଳୀ କ'ଣ ନା ଆମକୁ ପିଲାମାନେ ଏଇଠି ଦେଖ, ଏଇଠି ଗୋଟେ କ'ଣ ସମସ୍ୟା ଚିତ୍ର ଦେଇଥିବ, ଭଲସେ ଲକ୍ଷ୍ୟ କର। ଏଠି ଆମକୁ ଗୋଟେ ସମସ୍ୟା ଚିତ୍ର ଦେଇଥିବ ଏବଂ ସେଇ ଯୋଉ ସମସ୍ୟା ଚିତ୍ରରେ ଗୋଟେ ଚିତ୍ରର ଖଣ୍ଡେ ଛାଡି ଦେଇଛି, ହେଲା, ସେଇ ଖଣ୍ଡଟାକୁ ଆମେ ପୂରଣ କରିବା। ହେଲା, ସେଇ ଖଣ୍ଡଟାକ ଏଇଠି ଆମର ଉତ୍ତର ଚିତ୍ରରେ ଦେଇଛି। ହେଲା, ବାସ୍। ତାହେଲେ ଦେଖ କେମିତି କରିବା ନା, ଆଗେ ସମସ୍ୟା ଚିତ୍ରଟାକୁ ପିଲାମାନେ ଭଲସେ ପୂରଣ କର। ନା ଦେଖ, ଏଇଟାକ ଏମିତି ଆସିବ, ଏଇଠି ଏଇଟାକ ଏମିତି ଆସିବ, ଆସିବ ନାହିଁ? ଆଚ୍ଛା, ଏଇଟାକ ଏମିତି ଆସିବ ନାଇଁ? ତାପରେ ଏଇଟାକ କଣ ଏଇଟା ଆସିକି ଭିଡ଼ିବ, ତାପରେ ଏଇଟା ଆସିକି ଏମିତି ଭିଡ଼ିବ, ଭିଡ଼ିବ ନାହିଁ? ଏଟା କୋଉଠି ଅଛି ଦେଖ ନା, ଏଇ ଟାଇପର କୋଉଠି ଅଛି? ଏଇଟା ହବ ଆମର 3 ନମ୍ବର ଅଛି ନା ନାହିଁ ପିଲାମାନେ? କ୍ଲିୟର? ବାସ୍। ତାପରେ ଦେଖିବା 2 ନମ୍ବର। ହେଲା, 2 ନମ୍ବର କଣ ଦେଲା ପିଲାମାନେ ଦେଖ ନା, ଆଗେ ତ ଫାଷ୍ଟ କଣ ହବ ନା ଏମିତି ଗୋଟେ ଆଗେ ଆସିବ, ଏମିତି ଆଇଲା, ବାସ୍। ତାପରେ ଆସିବ କେମିତି ନା ଏଇ କୋଣ କୋଣ ଏମିତି ଭିଡ଼ିବ, କଣ ଏଇ କୋଣ କୋଣ ଏମିତି ଭିଡ଼ିବ। ହେଲା, ଟିକେ ବାଙ୍କିକି ରହିବ। ହେଲା, ବାଙ୍କିକି କେମିତି ରହିବ ନା ଏଇଟା ଏଇ ଟାଇପର ଏମିତି କୋଣ କୋଣ ବାଙ୍କିବ। ତଥାପି ହେଲାନି, ଆଉ ଟିକେ। ହଁ, ହେଲା, କୋଣ କୋଣ ଏମିତି ବାଙ୍କିବ ନାଇଁ? ଆଚ୍ଛା, ତାପରେ କଣ ଆସିବ ନା ଏଇ ଚିତ୍ରଟା ଏମିତି ଆସିବ ଆଉ ଏଇଟା ଏମିତି ଆସିବ, ଆସିକି ଏକୁ ଏଇଠି କଣ କରିବ ନା ଇଏ କାଟିବ, ଆକୁ ଛେଦ କରିବ। ତାପରେ ଏଇଟାକୁ ଆଉ ଟିକେ ଏମିତି ବଢିବ ନାଇଁ? ଦେଖ ନା, ଏଇଟା କୋଉଠି ଅଛି ରେ ପିଲାମାନେ? ଏଇଟା କୋଉଠି ଅଛି? ଏଇଟା ହଉଛି ତମର ଅପସନ 4ରେ ଅଛି। ଦେଖ, ଅଛି ନା ନାଇଁ ଅପସନ 4ରେ? ହେଁ, ବାସ୍, ହେଲା। ଅପସନ 1ରେ କନଫ୍ୟୁଜ ହବନି, 1ରେ ଦେଖ ଟିକେ ତମର ଅଲଗା ଦେଇଛି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି ପିଲାମାନେ ଦେଖ। ପ୍ରଶ୍ନ ନମ୍ବର 3 ଦେଲା କଣ ଦେଖ। ଦେଖ, ଆଗେ ତ ଏଇଟାକ ଏମିତି କରାଯିବ, ସରି, ଏଇଟାକ ଏମିତି ପୁରା ଏମିତି ଗୁଜିଆ ହେଇକି ଭିତରକୁ ଯିବ ନାଇଁ? ଯଦି ଏଇଟା ଏମିତି ଅଛି, ସେଟା ସେମିତି ହେଲା, ହେଲା ନାଇଁ? ବାସ୍। ତାପରେ ଏଇ ଗାରଟା ଆସିକି ଏମିତି ଭିଡ଼ିବ, ତାପରେ ଏଇଟା ଏମିତି ଭିଡ଼ିବ, ହେଇଗଲା ନାଇଁ? ଦେଖ ନା, ଏଇ ଚିତ୍ରଟା କୋଉଠି ଅଛି? ଆଚ୍ଛା, ନା, ଆଉ ଟିକେ, ଆଉ ଟିକେ ଛାଡ଼ି ଦେଇଗନି, ଆଉ ଟିକେ ଏଇଟା ହବ, ଏଇ ଗୋଲଟା ମିଶିବ ଏଇଠି ନାଇଁ? ଏଇ ଗୋଲଟାକ ଏଇଠି ଯୋଡ଼ିବ। ହେଲା, ଦେଖ ନା, ଏଇଟା କୋଉଠି ଅଛି ପିଲାମାନେ? କୋଉଠି ଅଛି ରେ? ଏଇଟା 1 ନମ୍ବରରେ ଦେଖ ଅଛି, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି ଦେଖ ପିଲାମାନେ। ନା ଦେଖ ନା, ଏଇଟାକ ଆଉ ଟିକେ ଏମିତି ବଢିବ, ବଢିବ ନାହିଁ? ତାପରେ ଏଟା ଏମିତି ଆସିବ, ହେଇଗଲା ନାହିଁ? ଟିକେ ହେଲାନି, ଏମିତି ଆସିବ। ଓହ, ଇଏ କରିଦେନି, ଏମିତି ଯାଇକି ଟିକେ ଏମିତି ଯିବ। ହେଲା। ଆଚ୍ଛା, ତାପରେ ଆଉ କଣ ହବ ନା ଏପଟରୁ ଏଇଟା ଏମିତି ଭିଡ଼ିବ। ହେଲା, ତାପରେ କଣ ହବ ନା ଏଇଠୁ ଯାଇକି ଏଇଟା ଏମିତି ଗୁଜା କରିବ। ଦେଖ ନା, ଏଇଟା କୋଉଠି ଅଛି ରେ ପିଲାମାନେ? କୋଉଠି ଅଛି ନା ଏଇଟା ତମର ଅଛି ଅପସନ 2 ରେ ଅଛି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ଦେଖ, ପ୍ରଶ୍ନ ନମ୍ବର 5 ଦେଲା କଣ ନା ପ୍ରଶ୍ନ ନମ୍ବର 5 ଦେଲା, ଦେଖ ଚିତ୍ରଟା ଦେଖ, ଆଗେ ଏଇଟା ପୂର୍ଣ୍ଣ କଲେ ଏଇଟାକ ଏମିତି ଆସିବ ନାଇଁ? ଟିକେ ଇଏ ହେଲାନି, ଏମିତି ଆସିବ। ଓକେ, ତାପରେ ଆଉ କଣ ଆସିବ ରେ ପିଲାମାନେ ନା ଏଇଟାକ ତମର ଏଇଟା ପାଖକୁ ଏମିତି ଆସିବ, ଏଇଟା ଏମିତି ଆସିକି ଭିଡ଼ିବ ନାଇଁ? ତାପରେ ଆଉ କଣ ଆସିବ ନା ତାପରେ ନା ଏଇଟା ଆସିକି ଏମିତି ଭିଡ଼ିବ। ହେଲା, ବାସ୍। ଦେଖ ନା, ଏଇଟା କୋଉ ଅପସନରେ ଅଛି ପିଲାମାନେ? ଏଇଟା ହଉଛି ତମର ଅପସନ 3 ରେ ଅଛି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ହେଲା, ଦେଖ, 6 ସେମିତି କଣ କରିବା ପିଲାମାନେ ଦେଖ ନା, ଏଇ ଗାରଟାକୁ ଏମିତି ବଢେଇ ଦବ, ଏମିତି ଗୁଜିଆ ପର୍ଯ୍ୟନ୍ତ ବଢେଇ ଦେଲେ, ବାସ୍। ତାପରେ ଏଇଟା କଣ ଦେଇଛି ଦେଖ ପିଲାମାନେ ନା।
ଏଇଟାକୁ ଆସିକି ଏଇଠି ଭିଡ଼ିଲା ନାଇଁ। ଆଚ୍ଛା, ତାପରେ ଆଉ କଣ ଆଇଲା ରେ? ଆଉ ଗୋଟେ ଏଇଟା ଆସିକି ଏମିତି ଭିଡ଼ିବ, ଭିଡ଼ିବ ନାହିଁ? ବାସ୍, ଦେଖ ନା, ଏଇଟା କୋଉଠି ଅପସନରେ ଅଛି? ଅପସନ 3, ଅପସନ 3ରେ ଅଛି ନା? ହଁ, ଅପସନ 3ରେ ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 ହେଲା। ପ୍ରଶ୍ନ ନମ୍ବର 7 କଣ ଦେଲା ପିଲାମାନେ ଦେଖ ନା। ଆଗେ ଏଇଠି ଆମେ ଗୋଟେ ଏମିତି ସରୁ ଭଳିଆ ଏଇଟା ଏମିତି କରିଦବା, ହେଲା। ଏଇଟା ଏଇ ପୁରା ଗୁଜିଆ ହେଇକି ଭିଡ଼ିବ ଏଠି, ଟିକେ ହେଲାନି, ପୁରା ଭିଡ଼ିବ ଏଠି, ହେଲା। ଆଚ୍ଛା, ତାପରେ କଣ ହବ ନା ଏଇଟା ଯାଇକି ଏଇଠି ଭିଡ଼ିବ, ଏଇଟା ଆସିକି ଏଠି ଭିଡ଼ିବ, ହେଲା। ଆଚ୍ଛା, ତାପରେ କଣ ହବ ନା ତାପରେ ଏଟା ଏଠି ଭିଡ଼ିବ ନାଇଁ, ତାପରେ ଏଟା ଏଠୁ ଏଠି ଭିଡ଼ିବ। ଦେଖ ନା, ଏଇଟା କୋଉ ଚିତ୍ରରେ ଅଛି ରେ ପିଲାମାନେ? ନା ଏଇଟା କୋଉ ଚିତ୍ରରେ? ଏଇଟା ଅପସନ 4ରେ ଅଛି, ହେଲା। ବାସ୍, ତାପରେ ଦେଖିବା 8, ହେଲା। ଦେଖ, 8ରେ କଣ କରିବା? ଦେଖ ପିଲାମାନେ, ଆଗେ ଏଇଠି ତ ଗୋଟେ ଏମିତି କରିବା, ହେଲା। ବାସ୍, ତାପରେ କଣ କରିବା ନା, ଭୁଲ କରିଦେନି। ସେ ଏପଟ ନୁହେଁ, ଏଟା ଏଇପଟରେ ହବ, ଏଇପଟରେ ହବ ଏଠି। ବାସ୍, ତାପରେ ଏଠୁ ଏଟା ଇଆଡ଼ିକି ଇଏ ଟାଣାଯିବ ନାଇଁ। ବାସ୍, ତାପରେ ଆଉ କୋଉଠି କଣ ହବ ରେ? ତାପରେ ଏପଟରେ ବି ଏଇଟା ଏଇଠି ଟାଣାଯିବ, ହେଇଗଲା। ତାପରେ ଟାଣିକି ଏମିତି କରାଯିବ ନାଇଁ। ଦେଖ ନା, ଏଇଟା କୋଉ ଅପସନରେ ପିଲାମାନେ ରହିଲା? ଦେଖ ନା, କୋଉ ଅପସନରେ ପିଲାମାନେ? ଏଟା 1 ନମ୍ବରରେ ଅଛି। ନା, ଦେଖ ନା ପିଲାମାନେ, 1 ନମ୍ବରରେ ତ ଏଟା ଉପରକୁ ଦେଲା ରେ, ନାଇଁ, ଏଟା ତଳକୁ ହବ ନାଇଁ। ଆଚ୍ଛା, ଓହୋ, ଆଉ ଟିକେ ଚିତ୍ରରେ ଛାଡି ଦେଇଛି ରେ ଏଠି। ଆଉ ଗୋଟେ ଏଇଟା ଏଇଠି ଟିକେ ହବ, ଏଇଟା ଟିକେ ନାଇଁ। ବାସ୍, ଦେଖ ଏଟା କୋଉଠି ଅଛି ପିଲାମାନେ? ଦେଖ ନା ପିଲାମାନେ, ଏଇଟାକ ପିଲାମାନେ ତମର ଏଇ ଜାଗାଟା ଏଟା ଉପରକୁ ହବ, ହେଲା, ଉପରକୁ ହବ, ଏଟା ଏମିତି ହବ। ବାସ୍, ଏଟା କୋଉଠି? 1 ନମ୍ବରରେ ହବ, ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଦେଖ, ଫାଷ୍ଟ କଣ କରିବା ଆଗେ ଆମେ ନା ଏଇ ମଝିରୁ ଏଇ ଗାରଟା ଗୋଟେ ଟାଣିଦବା, ହେଲା। ବାସ୍, ତାପରେ ଆମେ ଏଇ ଗୋଲଟାକୁ ଏଠି ପୂର୍ଣ୍ଣ କରିଦବା। କରିଦେଲେ, ଟିକେ ହେଲାନି ଠିକ ସେ, ପୁରେଇ ଦେଲେ। ବାସ୍, ତାପରେ କଣ କରିବା ନା ଏଇଠି ତ୍ରିଭୁଜ କରିବା ନାଇଁ, ଏଇଠି ଗୋଟେ ତ୍ରିଭୁଜ ହବ, ହେଇଗଲା। ତାପରେ କଣ ହବ ନା ଏଇଠି ଗୋଟେ ଗୋଲ ହବ, ହେଇଗଲା। ତାପରେ ଏଇଠି ଗୋଟେ ଏମିତି ହବ ନାଇଁ, ଛକି ପକାଯିବ। ଦେଖ ନା, ଏଇଟା ମାନେ ଏଇ ଯୋଉ ଖଣ୍ଡିଆ ପର୍ସନଟା କୋଉଠି ଅଛି? ଦେଖ ନା, କୋଉଠି ଅଛି? ଦେଖ ପିଲାମାନେ, କୋଉଠି ଅଛି? ଖଣ୍ଡିଆ ଚିହ୍ନଟା କୋଉଠି ଅଛି ନା ଏଇଟା ଅପସନ 3ରେ ଅଛି, ଦେଖ ଅଛି। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 ରେ କଣ ଦେଲା ନା ଆଗେ କଣ କରି ଦେଖ ପିଲାମାନେ କେମିତି ହେଇଛି ଦେଖ। ଅପସନ 10 ରେ ନା ଏଇ ଜାଗାଟାକୁ ଏମିତି କରିବା, ଏମିତି କଲେ ପୁଣି ଏମିତି କରିବା, କେତେଟା? ଚାରିଟା, ଦୁଇଟା ହେଲା, ତିନିଟା, ଚାରିଟା, ଏମିତି ଚାରିଟା ହବ ନାହିଁ। ତେଣୁ ଡାଇରେକ୍ଟ ଦେଖାଯାଉଛି ଏଟା ଅପସନ କୋଉଟା? ଅପସନ 1 ହବ, 10 ନମ୍ବର ଅପସନ 1 ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 ହେଲା। ପ୍ରଶ୍ନ ନମ୍ବର 11 ପିଲାମାନେ କଣ ଦେଲା? ପିଲାମାନେ ଦେଖ, 11 ନମ୍ବର ଦେଲା କଣରେ ନା 11 ନମ୍ବର କଣ ଦେଇଛି ଦେଖ। ଏଇଟାକୁ ଏଇଠି ଟାଣିବା, ଏଟାକୁ ଏମିତି ଏମିତି କରି ଟାଣିବା, ହେଲା। ତାପରେ ଏଠି ଗୋଲ ଚିହ୍ନ ରହିବ, ତାପରେ ଏଟାକୁ ଏଠି ଭିଡିଦେବା ନାଇଁ। ବାସ୍, ଏଟା ଆଣିକି ଏଠି ଭିଡିଯିବ, ହେଲା। ବାସ୍, ଦେଖ ନା ଏଇଟା କୋଉଠି ଅଛି ପିଲାମାନେ? 11। ଏଇଟା ଟିକେ ଇଏ ହେଲା, ଟିକେ ଆଉ ଟିକେ ଇଏ କରିବେ, ହେଲା। ଦେଖ, ଏଇଟା ତ ଏମିତି ଆସିଲା, ହେଲା। ତାପରେ ଏଠି ଗୋଲଟା ହେଲା, ଏଇ ଗୋଲ ଏଇଠୁଟା ଏମିତି ଆସିବ ଟିକେ, କଣ ଟିକେ ଏଟା ତେର୍ଛିକି ଆଇବ ଏମିତି ନାଇଁ। ଏଟା କୋଉଠି ଅଛି ଦେଖ ନା ପିଲାମାନେ। ନା, ଏଟା ସେଠି ହବନି ରେ, ଏଇଟା ହଁ, ଏଟା ଏଇଠି ଏମିତି ଆସିବ। ବାସ୍, ହଁ, ଠିକ ଅଛି, ହେଲା।
ହେଇଗଲା ତ ପିଲାମାନେ? ବାସ୍, ଦେଖ ନା, ଏଇଟା କୋଉଠି ଅଛି ପିଲାମାନେ? ଏଇଟା ତମର ନାଇଁ ରେ, ଏଇଟା ତଥାପି ଭୁଲ ହେଲା। ଦେଖ ନା, ଆଉ ଥରେ ମ୍ୟାଚ୍ କର। ଆଚ୍ଛା ଦେଖ, ଏଇଟାକ ଏପଟରେ ଅଛି ନାଇଁ? ତାହେଲେ ଏଇଟା ମଝିରେ ଗୋଟେ ଗୋଲ କଲେ, ଗୋଲ କରିକି ଏଇଟା ଇଆଡ଼ିକି ଟାଣିବା, ହେଲା। ଗୋଲ କରିକି ଇଆଡ଼ିକି ଟାଣିଲେ ହେଲା। ତାପରେ ଏଟାକୁ ଏଠି ଟାଣିଦେବା, ଏଟାକୁ ଏଠି ଭିଡ଼ିଦେବା। ହଁ, ଏଇଟା ହିଁ ହବ। ଏଇଟା ହବ ତମର ଅପସନ 3, ହେଲା। ବାସ୍, ଏଇଟା ହିଁ ଠିକ ହବ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12 ଦେଲା, ଦେଖ ପିଲାମାନେ, ଭଲସେ ଲକ୍ଷ୍ୟ କର। କଣ ଦେଇଛି ନା, ଆଗେ ଏଟାକୁ ଆଉ ଟିକେ ଏଟାକୁ ବଢେଇ ଦବ, ତାପରେ ଗୋଟେ ଚାରିକୋଣାଟେ କରାଯିବ, ହେଲା। ଚାରିକୋଣିଆ କଲ, ତାପରେ ଏଟାକୁ ଏମିତି ଇଏ କରିଦେଲ, ତାପରେ ଏଇଠୁ ଚାରିକୋଣିଆକୁ ଟାଣିଦେଲ ଏମିତି, ହେଇଗଲା। ତାପରେ ସେଠୁ କଣ କରିବ ନା, ଏଟା ଏଇ କଡ଼କୁ ଭିଡେଇ ଦେଲ ଏମିତି, ହେଲା। ଭିଡେଇ ଦେଲେ ନାହିଁ, ସରି, ଏଟା ଏପଟୁ ଭିଡ଼ିବନି, ଏଟା ଉପରକୁ ଭିଡ଼ିବ, ଏମିତି ହବ ନାଇଁ? ତାହେଲେ ଏଟା କୋଉଠି ଅଛି ପିଲାମାନେ? ଦେଖ ନା, ଏଟା ପିଲାମାନେ କୋଉଠି ଅଛି? ଏଇଟା ତମର 12 ନମ୍ବର ଅପସନ 4 ରହୁଛି। ଦେଖ, ଅପସନ 4ରେ ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13 ଦେଖ ଦେଇଛି। ଆଚ୍ଛା, ଏଇଟା ଯାହା ଦେଇଛି ଉଲଟେଇକି ଏଇଠି ଦେଇଛି ନାଇଁ? ଉଲଟେଇକି ଦେଇଛି ମାନେ ଏଠି ତ୍ରିଭୁଜରେ ବି ଆମର ଉଲଟେଇକି ହବ ନାହିଁ? ତ୍ରିଭୁଜ ଯଦି ଆମେ ଉଲଟେଇକି କରିବା, ତାହେଲେ ଆସିଯିବ କେମିତି ନା, ଏମିତି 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 ଏମିତି, ତାହେଲେ ଏମିତି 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 ନାଇଁ? ଏଟା ଅପସନ 1 ହବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ଦେଖ, 14ଟା ସେମିତି କଣ ହବ ପିଲାମାନେ ନା, ଆଗେ ତ ଏଇଟାକୁ ଏଇଠି ଏମିତି ଯୋଡ଼ିଦବା, ହେଇଗଲା। ଆଚ୍ଛା, ଆଗେ ଏଇଟା ଯୋଡ଼ିଦେଲେ। ଆଚ୍ଛା, ତାପରେ କଣ ହେଇପାରିବ ନା, ଆମର ଆସିବ କୋଉଠିକି? ଆଚ୍ଛା, ଏଟା ଠିକ ଯୋଡ଼ିଲେ ତ? ହଁ, ହେଲା। ଆଚ୍ଛା, ତାପରେ ଏଟା କୋଉଠି ଆସିବ ଦେଖ ପିଲାମାନେ। ଯୋଡ଼ିଦେଲେ, ତାପରେ ଏଟା ଭୁଲ କଲେ ବୋଧେ ନାଇଁ? ଦେଖ ନା ପିଲାମାନେ। ଆଚ୍ଛା, ଯଦି ଏଟାକୁ ତ ଏଇଠି ଏମିତି ଯୋଡ଼ିଦେବା। ହଁ, ହେଇଗଲା। ବାସ୍, ତାପରେ ଏଟାକୁ ଏମିତି ବଢେଇଦେବା, ଏମିତି ହବ। ବାସ୍, ହେଲା। ବାସ୍, ତାହେଲେ ଏଟା ଦେଖ, ଏଟା କୋଉଠି ଅଛି ପିଲାମାନେ? ଏଟା ଅପସନ କେତେ ଆସିବ? ଅପସନ 14 ନମ୍ବର ଅପସନ 3 ଆସିବ। ଦେଖ, 3 ରେ ଅଛି, ଏଭଳିଆ ଅଛି ନାଇଁ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 15, ହେଲା। ଆଚ୍ଛା, ପ୍ରଶ୍ନ ନମ୍ବର 15 କଣ ଦେଖ ନା, ଆଗେ ତ ଏଟାକୁ ଟିକେ ଏମିତି ବଢେଇତେ ପଡିବ ନାଇଁ? ଏମିତି ବଢେଇ ଦେଲେ ଟିକେ ହେଲା। ଆଚ୍ଛା, ତାପରେ ଏଇଠୁ ତ ଏମିତି ଟାଣିଦବା ଟିକେ ନାଇଁ? ଟାଣିଦେଲା ପରେ କଣ ହବ? ଏଇ ଜାଗା ଟିକେ ଏମିତି ଟୁଲେଇ ଦବା ନାଇଁ? ଟୁଲେଇ ଦେଲା ପରେ ଏଟା ଏଠି ଭିଡିଯିବ ଏମିତି। ତାପରେ ଏଟାକୁ ଏମିତି କରିଦବା ନାଇଁ? ବାସ୍, ତାପରେ ମଝିରେ ଏଟାକୁ ଏମିତି ଟାଣିଦବା। ଦେଖ ନା, ଏଟା କୋଉ ଚିତ୍ରରେ ଅଛି ରେ ପିଲାମାନେ? କୋଉଠି ଅଛି? ଏଟା 2 ନମ୍ବରରେ ଅଛି, ହେଲା। ବାସ୍, ତାପରେ ଦେଖିବା 16। 16 ନମ୍ବରଟା ପିଲାମାନେ ତମେ କମେଣ୍ଟ ବକ୍ସରେ ଉତ୍ତର କଣ ହବ ମତେ କମେଣ୍ଟ କରି ଜଣେଇବ। ଏଟା ହଉଛି ତମ ପାଇଁ କମେଣ୍ଟ ୱାର୍କ, ହେଲା। କଣ ନା କମେଣ୍ଟ ୱାର୍କ। ଓକେ, ବାସ୍, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ତମର ହ୍ୱାଟ୍ସଆପ ଗ୍ରୁପ ହଉ, ଫେସବୁକ୍ ଗ୍ରୁପ ହଉ, ଯୋଉଠି ଯେତେ ଗ୍ରୁପ ପାଉଛ, ଟେଲିଗ୍ରାମ ଗ୍ରୁପ, ସବୁଥିରେ ଏ ଭିଡ଼ିଓର ଲିଙ୍କ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଯଦି ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଠାରେ ଆମେ ସବୁ କିଛିର ସୂଚନା ପ୍ରଦାନ କରିଥାଉ, ହେଲା। ତାହେଲେ ଆଜି ରଖିବା ଏଇଠି। Bye bye.